କଂଗ୍ରେସ_ଭବନରେ_ବଡ଼_ବୈଠକ। ବୈଠକରେ ଯୋଗ ଦେବେ ସବୁ ବଡ଼ ଓ ଯୁବ ନେତା। କଂଗ୍ରେସ ପ୍ରଭାରୀ ଲଲୁ ରହିବେ ଉପସ୍ଥିତ। ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ଉପସ୍ଥିତ ରହିବେ। 80 ଜଣ ନେତାଙ୍କ ସହିତ ବୈଠକ କରିବେ ଅଜୟ ଲଲୁ। କଂଗ୍ରେସ_ଭବନରେ_ବଡ଼_ବୈଠକ। ବୈଠକରେ ଯୋଗ ଦେବେ ସବୁ ବଡ଼ ଓ ଯୁବ ନେତା। କଂଗ୍ରେସ ପ୍ରଭାରୀ ଲଲୁ ରହିବେ ଉପସ୍ଥିତ। ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ଉପସ୍ଥିତ ରହିବେ। 80 ଜଣ ନେତାଙ୍କ ସହିତ ବୈଠକ କରିବେ ଅଜୟ ଲଲୁ। କଂଗ୍ରେସ_ଭବନରେ_ବଡ଼_ବୈଠକ, ଯୋଗ ଦେବେ ସବୁ ବଡ଼ ଏବଂ ଯୁବ ନେତା। କଂଗ୍ରେସ ପ୍ରଭାରୀ ଲଲୁ ରହିବେ ଉପସ୍ଥିତ। ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ଉପସ୍ଥିତ ରହିବା ନେଇ ସୂଚନା। 80 ଜଣ ନେତାଙ୍କ ସହିତ ବୈଠକ କରିବେ ଅଜୟ ଲଲୁ। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, କଂଗ୍ରେସ ପିସିସି ନୂଆ ମୁଖିଆ ଚୟନ ପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଉଥିବାର ଚିତ୍ର ଆସୁଛି। ଗୋଟେ ପ୍ରକାର ସକ୍ରିୟ ହୋଇ ଉଠିଛି ରାଜ୍ୟରେ କଂଗ୍ରେସ।
ମାନେ ଯେବେଠୁ ହେଲାଣି ସେମିତି କେବେ ହେଇନି।
ତେବେ ଯଦି କହିବା, କଂଗ୍ରେସ ପ୍ରଭାରୀ ଲଲୁଙ୍କ ଉପସ୍ଥିତିରେ ଆଜି 80 ଜଣଙ୍କ ସହିତ ସେ ବୈଠକ କରୁଛନ୍ତି, ଅଧିକ ସୂଚନା କ'ଣ ରହିଛି?
ପୁରା ଭରପୁର, ପୁରା ଭୁଲ।
ନିଶ୍ଚୟ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ବିଶେଷ କରି କଂଗ୍ରେସ ପକ୍ଷରୁ ଆପଣ ଦେଖିବେ ଆଲୋଚନା ରହିଛି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା କଂଗ୍ରେସର ଆପଣ ଜାଣିଛନ୍ତି ଯେ ନୂଆ ସଭାପତି ହୁଅନ୍ତୁ, ନୂଆ ପ୍ରଭାରୀ ହୁଅନ୍ତୁ, ଦୁଇ ଜଣ ଯାକି ରହିଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ବସିବ, ସେଇ ବୈଠକରେ ବେଶ ସକ୍ରିୟତା ସହିତ ଗୃହ ଏବଂ ଆପଣ ଜାଣିଛନ୍ତି ଦଳ ଦୁଇଟିକୁ ନଜରରେ ରଖି ଆଲୋଚନା କରାଯିବ ଏବଂ ସାଂଗଠନିକ ଆଲୋଚନା ପ୍ରକ୍ରିୟା ମଧ୍ୟ ଅବଗତ ହବ। କାହିଁକି ନା ବିଭିନ୍ନ ସମୟରେ ଆପଣ ଦେଖିବେ କଂଗ୍ରେସକୁ ରୋଚକ ରହିବ, କଂଗ୍ରେସର ଷ୍ଟ୍ରାଟେଜି କଣ ରହିବ, କଂଗ୍ରେସ କୋଉ ଦିଗକୁ ନେଇ ପ୍ରତିବାଦ କରିବ, ଏଇ ଦିଗକୁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱର ସହ ନିଆଯିବ। ଏବଂ ସେଥିପାଇଁ ଆଜି କଂଗ୍ରେସ ଭବନରେ ଗୋଟିଏ ବଡ ବୈଠକ ଅନୁଷ୍ଠିତ ହଉଛି, ଯୋଉଥିରେ କି ବିଧାୟକ କୁହନ୍ତୁ, ଆପଣ ଦଳର କର୍ମକର୍ତ୍ତା କୁହନ୍ତୁ, ସାଂଗଠନିକ ନେତୃତ୍ୱ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିବେ। ବିଶେଷ କରି ରାଜ୍ୟରେ କଂଗ୍ରେସ କେଉଁଭଳି ଭାବରେ ତାର ପୁରୁଣା ଫର୍ମାଟକୁ ଫେରିବ ଏବଂ ଲୋକଙ୍କ ପାଖରେ ଆଦୃତ ହୋଇପାରିବ, ତାକୁ ମଧ୍ୟ ଲକ୍ଷ୍ୟ ରଖିବ ଏବଂ କାର୍ଯ୍ୟ କରିବ। ଏହି ଦିଗରେ ନେଇ ମଧ୍ୟ ଗୋଟେ ପ୍ରକାର ଆଜି ଯୋଉ ବୈଠକରେ ବିଶେଷ କରି ଆଲୋଚନା କରାଯିବ ଏବଂ ଏଆଇସିସି ର ଯୋଉ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ଆଜିର ବୈଠକରେ। ଏବଂ ସେ ଦିଗକୁ ନେଇ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି ଏବଂ ବିଚାର ବିମର୍ଶ କରାଯାଉଛି ଏବଂ ପୁରା ଟିକନିକ ଭାବରେ ତଥ୍ୟକୁ ଅନୁସନ୍ଧାନ କରାଯିବ ଯେ ପ୍ରକୃତରେ କେଉଁଠି ଲାକୁନା ରହୁଛି, ଯେ କଂଗ୍ରେସକୁ କାହିଁକି ଲୋକମାନେ ଆଦୃତ କରିପାରୁନାହାନ୍ତି, କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ଦିଗକୁ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆଜିର ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ପ୍ରକୃତରେ ଆଗାମୀ ଦିନରେ କଣ କରାଯାଇପାରିବ, କଣ ବିଚାର ବିମର୍ଶ କରାଯାଇପାରିବ।
ତେବେ ଯଦି କହିବା, ବର୍ତ୍ତମାନ ଆଗାମୀ ସମୟରେ କଂଗ୍ରେସ କେଉଁ ସବୁ ଷ୍ଟ୍ରାଟେଜି ଉପରେ କାମ କରିବ ଏବଂ କେଉଁମାନଙ୍କୁ ଆଗଧାଡ଼ିରେ ରଖାଯିବ କଂଗ୍ରେସ ନେତା ଭାବରେ, ତା ଉପରେ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି। ଯେତେବେଳେ 80 ଜଣ ନେତାଙ୍କ ସହିତ ବୈଠକ କରୁଛନ୍ତି ଅଜୟ ଲଲୁ, ନିଶ୍ଚିତ ଭାବରେ ଆଶା ରହୁଛି କଂଗ୍ରେସ ଆଗାମୀ ସମୟରେ କିଛି ବଡ଼ ଧରଣର କାର୍ଯ୍ୟକ୍ରମ କରିବ।
ନିଶ୍ଚୟ ଦେଖନ୍ତୁ, ଗୋଟେ ନୂଆ ଟିମ୍ ଗଠନ କରିବା ପାଇଁ ଯାଇପାରନ୍ତି ବିଶେଷ ସଭାପତି, କାହିଁକି ନା ତାଙ୍କର ଟିମ୍ ୱାର୍କ ମଧ୍ୟ ଆବଶ୍ୟକତା ରହିଛି। ତେବେ ତାଙ୍କ ଦଳର ନେତୃତ୍ୱ ହୁଅନ୍ତୁ, ତାଙ୍କ ଦଳର କେଉଁମାନେ ଆବଶ୍ୟକ ରହୁଛନ୍ତି, କୋଉ ଦିଗରେ କୋଉ ନେତୃତ୍ୱଙ୍କୁ କେଉଁ ସ୍ଥାନ ଦେବେ, ସେ ଦିଗରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ପୁରା ବିଚାର ବିମର୍ଶ ପରେ ଏହା ଉପରେ ଗୋଟିଏ ନିଷ୍କର୍ଷ ଆସିପାରେ ଏବଂ ଏ ଦିଗ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହିଛି। ସେ କଥା କହିହବ, ଏଆଇସିସି ପାଖରେ ମଧ୍ୟ ଅନେକ ନେତା ଯାଇ ଫେରାଦ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଆଜିର ବୈଠକ ହିଁ ନିଷ୍କର୍ଷ ନେବ କେଉଁ ନେତା କେଉଁ ସ୍ଥାନରେ ଅଧିକାର କରିବ ଏବଂ କିଏ କେଉଁ ବିଭାଗ ପାଇଁ ଉଚିତ ରହିଛି, ସେ ଦିଗରେ ମଧ୍ୟ ଆଲୋଚନା ହେବ। କାହିଁକି ନା ସମସ୍ତ ସମ୍ପୂର୍ଣ୍ଣ ନୂଆ ଟିମ୍ ଗଠନ କରି ଆଗକୁ ବଢିବା ପାଇଁ ଗୋଟେ ପ୍ରକାର କାର୍ଯ୍ୟଧାରା ଆଗେଇବ।